ଆଜ୍ଞା, ବାପ ବଡ଼ା ନା ଭैया, सबसे बड़ा रुपैया। ଯୋଉଠି ପଇସା ସେଇଠି ଖେଳ। ସ୍ୱାମୀ ସେପଟେ ଚିଟଫଣ୍ଡ ପଇସା ଖାଉଛନ୍ତି, ଚିଟଫଣ୍ଡ ଖେଳ କରୁଛନ୍ତି। ସେଇଥିପାଇଁ ସ୍ୱାମୀ 3 ଦିନ ପୂର୍ବରୁ ବିଜେପିରେ ଯାଇକି ମିଶିଲେ। ସ୍ତ୍ରୀ ଡାଇରେକ୍ଟ ମିଶି ପାରିଲେନି, ଇନଡାଇରେକ୍ଟ ଖେଳ କରିଦେଲେ। ଆଉ କ'ଣ? ଲୋକକୁ ମାଡ଼ ଦେବ ବାଧିବନି, କିନ୍ତୁ ବୈମାନ କହିଲେ ବାଧିବ। ତାଙ୍କର ଯଦି ଇମାନ ଥିବ, ସେ ଏଇ ଗୋଟେ ୱାର୍ଡ଼ରେ ଯାଇକରି ସଭାପତି ପାଖରେ କହିବେ, ନାହିଁ, ମୋଠୁ ଭୁଲ ହେଇছে କି ଆସନ୍ତୁ, ଆମ ସାମ୍ନାକୁ ଆସନ୍ତୁ, ଆମ ସାଙ୍ଗରେ ଚାଲନ୍ତୁ, ନବୀନ ନିବାସ ଚାଲନ୍ତୁ, ମାନ୍ୟବର ସଭାପତିକୁ ଶୋ କଜ୍ ଦିଅନ୍ତୁ, କ'ଣ ପାଇଁ ସେ କ୍ରସ୍ ଭୋଟିଂ। ସୁବାସିନୀ ଜେନା ହେଉଛି ଗୋଟେ ଗଦ୍ଦାର, ବୈମାନ, ଦଳ ବିରୋଧୀ ମହିଳା। ତାଙ୍କୁ ଆମେ 2 ଦିନ ପୂର୍ବ ଯାଏ ବହୁତ ସମ୍ମାନ, ବହୁତ ରେସପେକ୍ଟ ଦେଉଥିଲୁ, ଯେଉଁଟାକି ବିଜୁ ଜନତା ଦଳର ତାର ହେଲା ପ୍ରୋଟୋକଲ୍। ସବୁ ମହିଳାକୁ ସେ ସମ୍ମାନ ଦିଅନ୍ତି, ସବୁ ମହିଳାକୁ ଯଥେଷ୍ଟ ସମ୍ମାନ ଦିଅନ୍ତି। କିନ୍ତୁ ମ୍ୟାଡ଼ାମ୍ ଯାହା କଲେ 2 ଦିନ ତଳେ ରାଜ୍ୟସଭା ଇଲେକ୍ସନରେ, ଯେଉଁ କ୍ରସ୍ ଭୋଟିଂ କଲେ, ମ୍ୟାଡ଼ାମ୍ କ'ଣ ଠିକ୍ କଲେ? ସେଇଥିପାଇଁ ଦେଖିପାରନ୍ତୁ ପାରୁଛନ୍ତି ଆପଣ, ହଜାର ହଜାର ମହିଳାଙ୍କ ମନରେ ଆଜି ଆକ୍ରୋଶ, ତାଙ୍କ ପାଇଁ ରାଗ, ଅଭିମାନ। କ'ଣ ପାଇଁ ମ୍ୟାଡ଼ାମ୍ ଏମିତି କଲେ? ତାଙ୍କର କ'ଣ ପଇସା ନଥିଲା? ତାଙ୍କ ଘରେ କ'ଣ କିଛି ଅଭାବ ଥିଲା? ନା କେବେ ଦଳ ତାଙ୍କୁ ଅଣଦେଖା କରିଛି ନା ଅବହେଳା କରିଛି? କ'ଣ ପାଇଁ ମ୍ୟାଡ଼ାମ୍ ଏମିତି କଲେ? ସ୍ୱାମୀ ସେପଟେ ଚିଟଫଣ୍ଡ ପଇସା ଖାଉଛନ୍ତି, ଚିଟଫଣ୍ଡ ଖେଳ କରୁଛନ୍ତି। ସେଇଥିପାଇଁ ସ୍ୱାମୀ 3 ଦିନ ପୂର୍ବରୁ ବିଜେପିରେ ଯାଇକି ମିଶିଲେ। ସ୍ତ୍ରୀ ଡାଇରେକ୍ଟ ମିଶି ପାରିଲେନି, ଇନଡାଇରେକ୍ଟ ଖେଳ କରିଦେଲେ। ଆଉ କ'ଣ? ସେଇଆ ତ, ସେଇଥିପାଇଁ ତ ତାଙ୍କୁ ବୈମାନ ୱାର୍ଡ଼ଟା ବହୁତ ବଡ଼। ଲୋକକୁ ମାଡ଼ ଦେବ ବାଧିବନି, କିନ୍ତୁ ବୈମାନ କହିଲେ ବାଧିବ। ତାଙ୍କର ଯଦି ଇମାନ ଥିବ, ସେ ଏଇ ଗୋଟେ ୱାର୍ଡ଼ରେ ଯାଇକରି ସଭାପତି ପାଖରେ କହିବେ, ନାହିଁ, ମୋଠୁ ଭୁଲ ହେଇছে କି ଆସନ୍ତୁ, ଆମ ସାମ୍ନାକୁ ଆସନ୍ତୁ, ଆମ ସାଙ୍ଗରେ ଚାଲନ୍ତୁ, ନବୀନ ନିବାସ ଚାଲନ୍ତୁ, ମାନ୍ୟବର ସଭାପତିକୁ ଶୋ କଜ୍ ଦିଅନ୍ତୁ, କ'ଣ ପାଇଁ ସେ କ୍ରସ୍ ଭୋଟିଂ। ଆଜ୍ଞା, ବାପ ବଡ଼ା ନା ଭैया, सबसे बड़ा रुपैया। ଯୋଉଠି ପଇସା ସେଇଠି ଖେଳ। ପଇସା ନେଲେ, ଖେଳ କଲେ, ଆଉ କ'ଣ? ରାତାରାତି ଖେଳ ହେଲା।